ପାଣି ହେଲେ ନେଇଯିବ, ଉପରକୁ ନେଇଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସରେ ପିଓଡିଓ ଡାକି ମିଟିଂ କରିଛନ୍ତି। ଶୁଖିଲା ଖାଦ୍ୟ ଯଦି ଆସିଲା, ଆମେ ଆପଣଙ୍କ ପାଖକୁ ପହଞ୍ଚେଇବୁ ଆଣି। ସେଗୁଡ଼ା ବୁଡ଼ି
ଏ ହେଉଛି ପ୍ରକୃତ ଜନପ୍ରତିନିଧି, ୟାଙ୍କୁ ହିଁ କୁହାଯାଏ ଜନପ୍ରତିନିଧି, ଏମିତି ଚର୍ଚ୍ଚା କରୁଛନ୍ତି ଲୋକମାନେ। ଦର୍ଶକ ବନ୍ଧୁ, ଛୋଟ ଦିନରୁ ଆମେ ସମସ୍ତେ ଗୋଟିଏ କଥା ଶୁଣିଛେ, ବିପଦର ସାଥୀ ହିଁ ପ୍ରକୃତ ବନ୍ଧୁ। ଏ କଥାଟି ବର୍ତ୍ତମାନ ପ୍ରମାଣ କରି ଦେଖାଇଛନ୍ତି ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଦର୍ଶକ ବନ୍ଧୁ, ଏହି ଭିଜୁଆଲ ଉପରେ ଥରଟିଏ ନଜର ପକାନ୍ତୁ, କିଭଳି ଭାବରେ ଅଣ୍ଟାଏ ପାଣିରେ ପଶି, ବନ୍ୟା ଜଳରେ ପଶି ସେ ପଞ୍ଚାୟତବାସୀଙ୍କର ସାହାଯ୍ୟ କରୁଛନ୍ତି। ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କର ସମସ୍ତ ଅସୁବିଧା ସେ ପଚାରି ବୁଝୁଛନ୍ତି ଏବଂ ସମାଧାନ କରିବା ପାଇଁ ଯଥେଷ୍ଟ ଚେଷ୍ଟା ମଧ୍ୟ କରୁଛନ୍ତି। ଜଣେ ୱାର୍ଡ ମେମ୍ବର କହୁଛନ୍ତି, ଚାମେଲି, ମୋ ସ୍ୱାମୀ ବାହାରକୁ ଯାଉଛନ୍ତି, ତାଙ୍କର କିଛି ବି ହୋଇଯାଇପାରେ। ତମ ବିରୁଦ୍ଧରେ ଭୋଟ ଦେବା ପାଇଁ ଆମକୁ କୁହାଯାଇଛି, ତମ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ଆମକୁ କୁହାଯାଇଛି।
ଫେରେଇ ଫେରେଇ ହେଇପାରିଲା ନାହିଁ। ସେ ଧମକେଇକିନି ଆଉ ଧମକେଇଲେ ଯେତେବେଳେ ମୋ ସ୍ୱାମୀଟାକୁ ଯେତେବେଳେ ଭଲ ମନ୍ଦ କରିଦେବେ, ମୋ ସ୍ୱାମୀ, ମୁଁ କାହା ନେଇ ଚଳିବି କହିଲ?
ବିଡିଓ ସୁରକ୍ଷିତ, ଆଇଆଇସି ସୁରକ୍ଷିତ। ଯେଉଁମାନେ ନିର୍ଯାତନା ଦେଲେ, ଯେଉଁମାନେ ଷଡ଼ଯନ୍ତ୍ର କଲେ, ବିଧାୟକ ଷଡ଼ଯନ୍ତ୍ର କରିଛନ୍ତି ବୋଲି ବାରମ୍ବାର ଚାମେଲି ଓଝା ସର୍ବସମ୍ମୁଖରେ ସ୍ପଷ୍ଟ କରିଛନ୍ତି।
କେବଳ ପିସି ନାଁରେ ସେ ବର୍ତ୍ତମାନ ପରିଚିତ। ଆଉ ଫେବର ବିଧାୟକ ଯୋଉ ଫେବର ମାଗୁଛନ୍ତି ମତେ, ତ ସେଇ ଯୋଉ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କି ତାଙ୍କ କାର୍ଯ୍ୟ କଣ ରହୁଛି, ସେ କରୁଛନ୍ତି କଣ ଯେତେବେଳେ।
ଗଣତନ୍ତ୍ର ଶାସନରେ ଏ କିଭଳି ନ୍ୟାୟ? ଚାମେଲିଙ୍କୁ ପ୍ରକୃତରେ ନ୍ୟାୟ ମିଳିବ ନା ଏଭଳି କିଛି ଷଡ଼ଯନ୍ତ୍ରରେ ଚାମେଲିଙ୍କ ସ୍ୱରକୁ ଦବାଇ ଦିଆଯିବ? ଅଗଷ୍ଟ 14 ତାରିଖ ଦିନ ରହିଛି ଚାମେଲିଙ୍କ ଅନାସ୍ଥା ଭୋଟିଂ। ଚାମେଲିଙ୍କ ବିରୋଧରେ ଅନାସ୍ଥା ଭୋଟିଂ କରିବାକୁ ଆସିବେ ସେହି ୱାର୍ଡ ମେମ୍ବର ମାନେ, ଯେଉଁମାନେ ଚାମେଲି କିଛି ବି କାମ କରୁନାହାନ୍ତି ପଞ୍ଚାୟତରେ, ସେ କେବଳ ଭିଡ଼ିଓ ପୋଷ୍ଟ କରି ମାଇଲେଜ ନେଉଛନ୍ତି। ଆଗାମୀ ଦିନରେ ପଦ ପଦବୀ ଲୋଭରେ ଚାମେଲି କେବଳ ଭିଡ଼ିଓ ପୋଷ୍ଟ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଚାମେଲି ଓଝା ପ୍ରକୃତରେ କାମ କରନ୍ତି ନା ଚାମେଲି ଓଝା କେବଳ ଫଟୋ ଭିଡ଼ିଓ କରି ମାଇଲେଜ ନେଉଛନ୍ତି ଏବଂ ଆଗାମୀ ଦିନରେ ପଦ ପଦବୀ ଲୋଭରେ ରହିଛନ୍ତି?
ଦ୍ୱିତୀୟ ବ୍ୟକ୍ତି ହଉଛନ୍ତି ମହାକାଳପଡ଼ାର ମହିଷାସୁର, ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି। ତାଙ୍କରି ସିଏ ଯୋଉ ଘଟଣାଟି ଯୋଉ 11 ତାରିଖରେ ଘଟିଥିଲା, ତାର ମୂଳ ସୂତ୍ରଧର। ମହାକାଳପଡ଼ାରେ ବର୍ତ୍ତମାନ ଗୁଣ୍ଡାରାଜ ଚାଲିଛି ଆଉ ଅଫିସର ରାଜ ନାଁରେ ସେ ବର୍ତ୍ତମାନ ପରିଚିତ। ଆଉ ଫେବର ବିଧାୟକ ଯୋଉ ଫେବର ମାଗୁଛନ୍ତି ମତେ, ତ ସେଇ ଯୋଉ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କି ତାଙ୍କ କାର୍ଯ୍ୟ କଣ ରହୁଛି, ସେ କରୁଛନ୍ତି କଣ। ଯେତେବେଳେ ସେ ମତେ ଫେବର ମାଗୁଛନ୍ତି, ତ ଏଇଟା ଗୋଟେ ଝିଅ ହିସାବରେ ମୁଁ ଗଣମାଧ୍ୟମରେ ମୁହଁ ଖୋଲିକି କହିପାରୁନି। ଆପଣମାନେ ବୁଝିପାରୁଥିବେ କୋଉ ସେନ୍ସରେ ମତେ ସେ କହିଥିବେ।
କଣ କରିବି ତମେ କହିଲ? ମୁଁ ମତେ କହିଲେ ଏମିତି ଧମକେଇଲେ, ମୁଁ କଣ କରିବି? ମୁଁ କାଲି ଠାରୁ ଏଇ କଥା ସମସ୍ତଙ୍କ ଆଗରେ କହୁଛି, ମୋର ଭୁଲ ନାହିଁ ରେ ସ୍ୱାମୀ। ମୁଁ ତମ ପାଇଁ କେତେ କରିଛି ତମେ ଜାଣିନା। ମୁଁ ବହୁତ ସତର୍କ ହେଇକି ଆସିବି ବି ନେଲେ ମୋଠୁ।
କଣ ଧମକେଇଲେ?
କହିଲେ ବା ଏଇଆ କହିଲେ, ଭଲ ମନ୍ଦ ଯାହା ହବ ଆଉ ବୁଝିବନି ସେତେବେଳକୁ। ତମେ ଦେଇଛ ମାନେ ଦବ, ଦବନି କଣ ପାଇଁ?
ଅଧିକ ପାଣି ହେଲେ ନେଇଯିବ, ଉପରକୁ ନେଇଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସରେ ପିଓଡିଓ ଡାକି ମିଟିଂ କରିଛନ୍ତି। ଶୁଖିଲା ଖାଦ୍ୟ ଯଦି ଆସିଲା, ଆମେ ଆପଣଙ୍କ ପାଖକୁ ପହଞ୍ଚେଇବୁ ଆଣି। ସେଗୁଡ଼ା ବୁଡ଼ି
ଚାମେଲି ଓଝାଙ୍କ ସ୍ୱରକୁ ଦବାଇବା ମାନେ ଲୋକଙ୍କ ସ୍ୱରକୁ ଦବାଇବା। ଦର୍ଶକ ବନ୍ଧୁ, ଏମିତି ଚର୍ଚ୍ଚା ଏବେ ସବୁ ଜାଗାରେ। ଚାମେଲି ଓଝାଙ୍କ ପାଇଁ ଓଡ଼ିଶାର ଶାସନ ବ୍ୟବସ୍ଥା ବର୍ତ୍ତମାନ ପ୍ରଶ୍ନ ଘେରରେ। ଦର୍ଶକ ବନ୍ଧୁ, ଛୋଟ ଦିନରୁ ଆମେ ସମସ୍ତେ ଗୋଟିଏ କଥା ଶୁଣିଛେ, ବିପଦର ସାଥୀ ହିଁ ପ୍ରକୃତ ବନ୍ଧୁ। ଏ କଥାଟି ବର୍ତ୍ତମାନ ପ୍ରମାଣ କରି ଦେଖାଇଛନ୍ତି ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଦର୍ଶକ ବନ୍ଧୁ, ଏହି ଭିଜୁଆଲ ଉପରେ ଥରଟିଏ ନଜର ପକାନ୍ତୁ, କିଭଳି ଭାବରେ ଅଣ୍ଟାଏ ପାଣିରେ ପଶି, ବନ୍ୟା ଜଳରେ ପଶି ସେ ପଞ୍ଚାୟତବାସୀଙ୍କର ସାହାଯ୍ୟ କରୁଛନ୍ତି। ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କର ସମସ୍ତ ଅସୁବିଧା ସେ ପଚାରି ବୁଝୁଛନ୍ତି ଏବଂ ସମାଧାନ କରିବା ପାଇଁ ଯଥେଷ୍ଟ ଚେଷ୍ଟା ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଉପରେ ଥରଟିଏ ନଜର ପକାନ୍ତୁ ଏବଂ ଏହାପରେ ଆମେ ଆଲୋଚନା କରିବା କାହିଁକି ଚାମେଲି ଓଝାଙ୍କ ପାଇଁ ଓଡ଼ିଶାର ଶାସନ ବ୍ୟବସ୍ଥା ବର୍ତ୍ତମାନ ପ୍ରଶ୍ନ ଘେରରେ ରହିଛି।
ଅଧିକ ପାଣି ହେଲେ ନେଇଯିବ, ଉପରକୁ ନେଇଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସରେ ପିଓଡିଓ ଡାକି ମିଟିଂ କରିଛନ୍ତି। ଶୁଖିଲା ଖାଦ୍ୟ ଯଦି ଆସିଲା, ଆମେ ଆପଣଙ୍କ ପାଖକୁ ପହଞ୍ଚେଇବୁ ଆଣି। ସେଗୁଡ଼ା ବୁଡ଼ିଯିବ।
ନାଇଁ, ଟୋଟାଲ ଘରେ ହେଇଯିବ। ଏଠି ଆମର ଆସିଛି ଛାଞ୍ଚ ରହିଛି ସବୁ। ଯୋଉ ଜନ୍ତୁ ଯୋଉ ପ୍ରକାର ତୁ ବୋପା ହେଇ, ଏତେ ପାଣି!
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ତ ଦେଖି ସାରିଲେଣି। ଏହି ଭିଡିଓ ଗୁଡ଼ିକ ନିଜେ ପୋଷ୍ଟ କରିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ଏହି ଭିଡିଓରେ ଆସିଥିବା କିଛି କମେଣ୍ଟ ଉପରେ ବର୍ତ୍ତମାନ ଆମେ ନଜର ପକାଇବା। ଦର୍ଶକ ବନ୍ଧୁ, ଏଠି କିଛି ପ୍ରଶ୍ନ ଆସିଛି, ଯାହା ଉପରେ ଆମେ ନଜର ପକାଇବା। ପ୍ରଥମେ ଲେଖା ହେଇଛି, ମୁଣ୍ଡବିକା ୱାର୍ଡ ମେମ୍ବର ମାନେ କୁଆଡ଼େ ଗଲେ? ତାଙ୍କ ଘର ଆଡ଼େ ଟିକେ ଯାଅ, ବିସ୍କୁଟ ପକେଟ ଦେଇ ଆସ। ଏହା ମାନେ ସେମାନେ କହିବାକୁ ଚାହୁଁଛନ୍ତି କି ବନ୍ୟାରେ ଯେଉଁ ପରିବାର ମାନେ ହନ୍ତସନ୍ତ ହେଉଛନ୍ତି, ସେଇ ୱାର୍ଡ ମେମ୍ବରମାନଙ୍କୁ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ଆପଣମାନେ ଆଟଲିଷ୍ଟ ବିସ୍କିଟ ପ୍ୟାକେଟ ଧରି ତିଖିରି ପଞ୍ଚାୟତବାସୀଙ୍କ ପାଖରେ ପହଞ୍ଚନ୍ତୁ, ଏବେ କୁଆଡ଼େ ଯାଇଛନ୍ତି? ସେଇ ୱାର୍ଡ ମେମ୍ବରମାନଙ୍କୁ ପ୍ରଶ୍ନ କରାଯାଉଛି ଯେଉଁମାନେ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେଠି ଆଉ ଏକ କମେଣ୍ଟ ମଧ୍ୟ ଆସିଛି, 13 ତାରିଖ। 13 ତାରିଖ ମାନେ ଏଠି ସେମାନେ ବୁଝାଇବାକୁ ଚାହୁଁଛନ୍ତି କି 14 ତାରିଖ, ଅଗଷ୍ଟ 14 ତାରିଖ ଦିନ ରହିଛି ଚାମେଲିଙ୍କ ଅନାସ୍ଥା ଭୋଟିଂ। ଚାମେଲିଙ୍କ ବିରୋଧରେ ଅନାସ୍ଥା ଭୋଟିଂ କରିବାକୁ ଆସିବେ ସେହି ୱାର୍ଡ ମେମ୍ବର ମାନେ, ଯେଉଁମାନେ ଚାମେଲି କିଛି ବି କାମ କରୁନାହାନ୍ତି ପଞ୍ଚାୟତରେ, ସେ କେବଳ ଭିଡ଼ିଓ ପୋଷ୍ଟ କରି ମାଇଲେଜ ନେଉଛନ୍ତି। ଆଗାମୀ ଦିନରେ ପଦ ପଦବୀ ଲୋଭରେ ଚାମେଲି କେବଳ ଭିଡ଼ିଓ ପୋଷ୍ଟ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେଇମାନଙ୍କୁ ଲୋକମାନେ ପ୍ରଶ୍ନ କରୁଛନ୍ତି। ଏ କେବଳ ଦୁଇଟି କମେଣ୍ଟ ଆମେ ଆପଣଙ୍କୁ ପଢ଼ି ଶୁଣାଇଲୁ। ଆପଣ ଅନେକ କମେଣ୍ଟ ଦେଖିପାରିବେ ଚାମେଲି ଓଝାଙ୍କ ସପୋର୍ଟରେ ରହିଛି। ତେବେ ଦର୍ଶକ ବନ୍ଧୁ, ସେଇ ୱାର୍ଡ ମେମ୍ବର ମାନଙ୍କୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ଚାମେଲି ଓଝାଙ୍କ କର୍ମ ଉପରେ, ଚାମେଲି ଓଝାଙ୍କର ସଚୋଟ ପଣିଆ ଉପରେ ଅନେକ ପ୍ରଶ୍ନ ଉଠି ସାରିଛି। ଚାମେଲି ଓଝା ପ୍ରକୃତରେ କାମ କରନ୍ତି ନା ଚାମେଲି ଓଝା କେବଳ ଫଟୋ ଭିଡ଼ିଓ କରି ମାଇଲେଜ ନେଉଛନ୍ତି ଏବଂ ଆଗାମୀ ଦିନରେ ପଦ ପଦବୀ ଲୋଭରେ ରହିଛନ୍ତି? ତେବେ ଦର୍ଶକ ବନ୍ଧୁ, ଆମେ କିଛିଟି ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ ଏବଂ କିଛିଟି ମୁହୂର୍ତ୍ତ ଆପଣଙ୍କୁ ମନେ ପକାଇବାକୁ ଚେଷ୍ଟା କରିବୁ, ଯାହା ବିଗତ ଦିନରେ ଚାମେଲିଙ୍କ ସହିତ ଘଟିଯାଇଛି।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ ମୋବାଇଲ କଣ ଅଫିସ ନା ଏଟା କଣ?
ହେଇପାରିବ, ପବ୍ଲିକ କରିପାରିବେ। ଶୁଣନ୍ତୁ, ପବ୍ଲିକ କରିପାରିବେ, ଭିଡ଼ିଓ କରିପାରିବେ, ପବ୍ଲିକ ଭିଡ଼ିଓ କରିପାରିବେ ମୋବାଇଲରେ।
ମୋବାଇଲ ଦେ।
ଆପଣ ମୋ ମୋବାଇଲ କାଇଁ ଛଡେଇବେ?
ଏ କଣ ଇଏ?
ଆପଣ ମୋ ମୋବାଇଲ ଛଡେଇବେ କଣ ପାଇଁ? ଆପଣ ମୋ ମୋବାଇଲ ଛଡେଇବେ କଣ ପାଇଁ? ଆପଣ ମୋବାଇଲ ଛଡେଇବେ କାଇଁ? ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? ମାରିବାକୁ ଉଠୁଛନ୍ତି, ଦେହକୁ ଦେହ ଲଗେଇଛନ୍ତି, ଉପରକୁ ଚଢି। ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ ଆପଣ? ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି। ତାଙ୍କରି କର୍ମୀମାନେ, କର୍ମୀମାନେ, କର୍ମୀମାନେ।
କୁହନ୍ତି ଯେ ତାକୁ ଘଣ୍ଟେ ଭିତରେ କେମିତି ଜେଲ୍ ପଠାଯିବ, ତାର ବ୍ୟବସ୍ଥା କରିଦିଆଗଲା। ଆଉ ସକାଳ ବେଳା ସେ ଫିଟ୍ ହେଇଗଲେ। ତାଙ୍କୁ ଡକ୍ଟର କାହା ଚାପରେ ତାକୁ ଫିଟ୍ କରିଦେଲେ। କିନ୍ତୁ ଜେଲରେ ଯେତେବେଳେ ଫରୱାର୍ଡ ହେଇକିରି ଚାଲିଗଲେ, ସେଠି ସେମାନେ ଦେଖିଲେ ଯେ ଅବସ୍ଥା ବହୁତ ଖରାପ। ତାପରେ ରାଜନଗର ଏମଏଲଏ ଆସିଛନ୍ତି, ଆମେ ସମସ୍ତେ ଆସିଛୁ, ଆମ ପ୍ରତିନିଧିମାନେ ବି ଆସିଛୁ।
ଅଛନ୍ତି, ମତେ ତିନି ଆଡୁ ଭିଡ଼ିକି ଧରିଛନ୍ତି। ମୁଁ କେମିତି କାହାକୁ କାମୁଡ଼ିବି? ଜଣେ ମୋ ମୁହଁକୁ ଏମିତି ଟାଣିକି ଧରିଲାଣି ତ ଜଣେ ମୋ ହାତକୁ ଟାଣିକି ଧରିଲାଣି, କିଏ ମୋ ପିଠିରେ ବିଧା ମାରିଲାଣି। ତ କୋଉଠି ନା କୋଉଠି ପୋଲିସ ଜାଣିଛି ଏଫଆଇଆର ରେ କଣ ଲେଖିଲେ, କଣ ଦଫା ଲଗେଇଲେ ଆମେ କେମିତି ଗୋଟେ ଜନପ୍ରତିନିଧିକି ଆରେଷ୍ଟ କରି ଫରୱାର୍ଡ କରିପାରିବୁ।
ତେବେ ଦର୍ଶକ ବନ୍ଧୁ, ଟିକେ ପଛକୁ ଫେରିଯିବା ଏବଂ ଏହି ଭିଜୁଆଲ ଉପରେ ନଜର ପକାଇବା, ଯେଉଁଦିନ ଚାମେଲି ଲୋକଙ୍କ ସହିତ ଠିଆ ହୋଇ ଲୋକଙ୍କ ପାଇଁ, ତିଖିରି ପଞ୍ଚାୟତବାସୀଙ୍କ ପାଇଁ ସରକାରୀ ଅଫିସରମାନଙ୍କ ବିରୋଧରେ ନିଜର ସ୍ୱର ଶାଣିତ କରିଥିଲେ। ଏହାପରେ ସେ ବିଡିଓଙ୍କ ଅଫିସ ଯାଇଥିଲେ, ବିଡିଓଙ୍କ ସହିତ ଝଗଡ଼ା କରିଥିଲେ, ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ପଞ୍ଚାୟତରେ ହୋଇଥିବା ଉନ୍ନତିମୂଳକ କାମର ବିଲ୍ କାହିଁକି କରୁନାହାନ୍ତି।
126 ଜଣ ନୋଟିସ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତରୁ ଭାଙ୍ଗିକି ଆସୁନାହାନ୍ତି, ଆପଣ ମଝିରେ ଆସି ବ୍ୟକ୍ତିଗତ ଜଣଙ୍କର କାହିଁ ଭାଙ୍ଗିବେ?
କାହାର ଭିଡିଓ ତାର ପରମିଶନ
କରିପାରିବେ। ନା, ଆପଣ ପୁଣି କଣ କରୁଛନ୍ତି? ଆପଣ ପୁଣି କଣ କରୁଛନ୍ତି ପୁଣି ଜାଣିବା ଦରକାର ନା ନାହିଁ? ଆପଣ ପୁଣି କଣ କରୁଛନ୍ତି ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡିକି ରହିଛି। ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ? ଆପଣ କଣ କରୁଛନ୍ତି, ଆପଣଙ୍କ କଥା କହିଲେ?
ଅନ୍ୟପଟେ ଆଉ ଏକ ବଡ଼ ସଙ୍ଗୀନ ଅଭିଯୋଗ ଆଣିଥିଲେ ଚାମେଲି ଓଝା ଯେ ମହାକାଳପଡ଼ାର ବିଧାୟକ, ଲୋକଙ୍କ ସରକାରର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ତାଙ୍କୁ ମାସକୁ ଲକ୍ଷେ ଟଙ୍କା ପିସି ମାଗୁଛନ୍ତି। ତେବେ ବିଧାୟକଙ୍କ ପ୍ରରୋଚନାରେ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର ହୁଏ ଚାମେଲିଙ୍କ ବିରୁଦ୍ଧରେ, ଯାହା ଚାମେଲି ବାରମ୍ବାର ସର୍ବସମ୍ମୁଖରେ ସ୍ପଷ୍ଟ କରି କହିଛନ୍ତି।
କେବଳ ପିସି ନାଁରେ ସେ ବର୍ତ୍ତମାନ ପରିଚିତ। ଆଉ ଫେବର ବିଧାୟକ ଯୋଉ ଫେବର ମାଗୁଛନ୍ତି ମତେ, ତ ସେଇ ଯୋଉ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କି ତାଙ୍କ କାର୍ଯ୍ୟ କଣ ରହୁଛି, ସେ କରୁଛନ୍ତି କଣ। ଯେତେବେଳେ ସେ ମତେ ଫେବର ମାଗୁଛନ୍ତି, ତ ଏଇଟା ଗୋଟେ ଝିଅ ହିସାବରେ ମୁଁ ଗଣମାଧ୍ୟମରେ ମୁହଁ ଖୋଲିକି କହିପାରୁନି। ଆପଣମାନେ ବୁଝିପାରୁଥିବେ କୋଉ ସେନ୍ସରେ ମତେ ସେ କହିଥିବେ। ତ ଯେତେବେଳେ ସେ କଥାଟା କହିଲେ, ମତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗିଲା, ଏଇ କଥାଟା ମତେ ସେ କେମିତି କହିଲେ।
ତାପରେ ସେଠି ମୁଁ ଆଭଏଡ କରିଥିଲି।
ପ୍ରକୃତ ଜନପ୍ରତିନିଧି ହୋଇ ଚାମେଲି ପ୍ରଥମେ ଅଭିଯୋଗ କରନ୍ତି, ଅଭିଯୋଗ କରି ଅସାମାଜିକ ନେତା କର୍ମୀମାନଙ୍କ ଦ୍ୱାରା ନିର୍ଯାତିତ ହୁଅନ୍ତି। ଦର୍ଶକ ବନ୍ଧୁ, ସେ ଭିଜୁଆଲ ଆମେ ସମସ୍ତେ ଦେଖିଛେ, କିଭଳି ଭାବରେ ବିଡିଓ ଅଫିସ ସାମ୍ନାରେ ତାଙ୍କ ସହିତ କିଛି ବ୍ୟକ୍ତିମାନେ ଅସଦାଚରଣ କରିଥିଲେ, ତାଙ୍କ ମୋବାଇଲ ଫୋନ ଛଡ଼େଇ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ପର ମୁହୂର୍ତ୍ତରେ ମହାକାଳପଡ଼ାର ଆଇଆଇସି ମାନସ କୁମାର ମଲ୍ଲିକ କିଛି ନ ବୁଝି ନ ସୁଝି ଏକପାଖିଆ ନିଷ୍ପତ୍ତି ନେଇ କିଭଳି ଭାବରେ ଚାମେଲିଙ୍କୁ ଥାନାକୁ ଘୋଷାଡ଼ି ଆଣିଥିଲେ। ଏହାପରେ ଚାମେଲିଙ୍କୁ ଭୟଙ୍କର ମାଡ଼ ହୋଇଥିଲା ଏବଂ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଯାହାଦ୍ୱାରା ସେ ମେଡିକାଲରେ ଆଡମିଟ୍ ମଧ୍ୟ ହୋଇଥିଲେ। ତେବେ ମେଡିକାଲରେ ମଧ୍ୟ ଏମାନେ ତାଙ୍କୁ ଛାଡ଼ି ନଥିଲେ। ମେଡିକାଲ ବେଡ୍ରୁ ମଧ୍ୟ ତାଙ୍କୁ ଘୋଷାଡ଼ି ନିଆଯାଇଥିଲା କୋର୍ଟ ପର୍ଯ୍ୟନ୍ତ। କୋର୍ଟ ଫରୱାର୍ଡ କରାଯାଉଥିଲା, ଆଇନର କାମ ସେଠି କରୁଥିଲେ ପ୍ରଶାସନ।
ଆପଣ ଏ ଦୃଶ୍ୟ ଦେଖନ୍ତୁ, ଇଏ ଆଳୁ ବସ୍ତା ନା ଇଏ ପିଆଜ ବସ୍ତା ନା ରସୁଣ ବସ୍ତା, ଟିକେ ଦେଖିପାରୁଥିବେ ଚାମେଲିକି କୋଉ ଭାବରେ, ଚାମେଲି ଓଝାକୁ କୋଉ ଭଳିଆ ପୁରଉଛନ୍ତି ଦେଖନ୍ତୁ ଭିତରେ, ପୁଣି ପୋଲିସ ପ୍ରଶାସନ।
ତେବେ ଦର୍ଶକ ବନ୍ଧୁ, ସେ ସବୁ ଲଢ଼େଇ ଚାମେଲି ନିଜର ପଞ୍ଚାୟତବାସୀ ତିଖିରିବାସୀଙ୍କ ପାଇଁ ଲଢ଼ିଥିଲେ। ସେଇଠି ସରିନଥିଲା ଚାମେଲିଙ୍କର ସଂଘର୍ଷ। ଏହାପରେ ଚାମେଲି ଓଝା ନ୍ୟାୟ ମାଗିବା ପାଇଁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆସିକି 9 ଦିନ ଧରି ଅନଶନ କରିଥିଲେ, ଯେଉଁଠି ବିରୋଧୀ ଦଳମାନଙ୍କର ଦେଖା ତ ମିଳିଥିଲା, ହେଲେ ଶାସକ ଦଳର ଦେଖା ମିଳିନଥିଲା।
ମହାକାଳପଡ଼ାର ମହିଷାସୁର, ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି, ତ ମୁଖ୍ୟ ରହୁଛନ୍ତି ସେ, ସେଥିପାଇଁ ତାଙ୍କ ଫଟୋଟା ରଖାହେଇଛି ଅନଶନ ପୋଷ୍ଟରରେ। ତ ଲୋକମାନେ ଦେଖନ୍ତୁ, ଜାଣନ୍ତୁ କି ମୁଖ୍ୟ ଖଳନାୟକ କିଏ। ତାପରେ ଯୋଉ ରହିଲେ ବିଡିଓ I.
ଶାସକ ଦଳର ନେତା, ମନ୍ତ୍ରୀ, କର୍ମୀ, ସର୍ବଶେଷରେ ମହିଳାଙ୍କ ପାଇଁ ଜୋରଦାର ଭାଷଣ ଦେଉଥିବା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡାମଙ୍କର ମଧ୍ୟ ଦେଖା ମିଳିନଥିଲା। ଯେଉଁଠି ପ୍ରଭାତୀ ପରିଡ଼ା ମ୍ୟାଡାମ ଦିନେ ଜୋରଦାର ଆନ୍ଦୋଳନ କରୁଥିଲେ, ସେ କହୁଥିଲେ 33% ସ୍ଥାନ ମହିଳାମାନଙ୍କୁ ଦିଆଯିବା ଦରକାର, ସେଠାରେ ମ୍ୟାଡାମଙ୍କର ମଧ୍ୟ ଦେଖା ମିଳିନଥିଲା।
ଚାପ, ମେଣ୍ଟାଲ ଷ୍ଟ୍ରେସ୍ ଦେଇଦେବା, ଫିଜିକାଲ ଷ୍ଟ୍ରେସ୍ ଦେଇଦେବା, ସେଠି ସେ କିନ୍ତୁ ଗିଭ୍ ଅପ୍ କରେ, ହାର ମାନି। ତ ସେ ଏତେ ଜଲ୍ଦି ତାଙ୍କ ଗେଲା ପୁଅଙ୍କୁ ତ କାଢ଼ି ପାରିବେ, କାଢ଼ିବେନି। ଗେଲା ଏମଏଲଏ ମାନଙ୍କୁ ବଞ୍ଚେଇକି ରଖିବେ, କାହିଁକିନା ଜୟ ଶ୍ରୀରାମ କହିଦେଇଛନ୍ତି, ଇଆଡ଼େ ନ୍ୟାୟ ଦେବା କଥା, ସେଇଟା ତ ସେ ଦେଇପାରିବେନି। ବିଡିଓ ତ ଛାଡ଼ନ୍ତୁ, ବିଡିଓ, ତହସିଲ, ସବଜେକ୍ଟ ଗୋଟିଏ ବ୍ୟକ୍ତି ଅଛି ମାନେ ସେ କେତେ ଗେଲା ପୁଅ ହେଇଥିବ ଏ ସରକାରର, ଭାବି ନିଅନ୍ତୁ।
ସରକାରଙ୍କ ତରଫରୁ ଆକ୍ସନ ନେଲେ ତାଙ୍କ ପାଇଁ କାମ କିଏ କରିବ? ମୁଖ୍ୟମନ୍ତ୍ରୀ ଡରୁଛନ୍ତି, ପିସି ପାଇବେନି।
ତେବେ ଦର୍ଶକ ବନ୍ଧୁ, 9 ଦିନର ଅନଶନ ପରେ ଚାମେଲି ଓଝା ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେ ପୁଣି ଥରେ ମେଡିକାଲ ଯାଇଥିଲେ। ତେବେ ମେଡିକାଲ ଯାଇ ସେ ଘରକୁ ଫେରିବା ପରେ ପୁଣି ଥରେ ନିଜ କର୍ମରେ ଲାଗି ପଡ଼ିଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି। ଏ ହେଉଛି ପ୍ରକୃତ ଜନପ୍ରତିନିଧି, ୟାଙ୍କୁ ହିଁ କୁହାଯାଏ ଜନପ୍ରତିନିଧି, ଏମିତି ଚର୍ଚ୍ଚା କରୁଛନ୍ତି ଲୋକମାନେ। ତେବେ ଦର୍ଶକ ବନ୍ଧୁ, ଏଇଠି ସରିନି ତାଙ୍କର ସଂଘର୍ଷ। ବର୍ତ୍ତମାନ ତାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଜଣେ ୱାର୍ଡ ମେମ୍ବରକୁ ଫୋନ ଆସୁଛି, ତମେ ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବାଧ୍ୟ। ଜଣେ ୱାର୍ଡ ମେମ୍ବର କହୁଛନ୍ତି, ଚାମେଲି, ମୋ ସ୍ୱାମୀ ବାହାରକୁ ଯାଉଛନ୍ତି, ତାଙ୍କର କିଛି ବି ହୋଇଯାଇପାରେ, ତମ ବିରୁଦ୍ଧରେ ଭୋଟ ଦେବା ପାଇଁ ଆମକୁ କୁହାଯାଇଛି, ତମ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ଆମକୁ କୁହାଯାଇଛି।
କଣ କରିବି ତମେ କହିଲ? ମୁଁ ମତେ କହିଲେ ଏମିତି ଧମକେଇଲେ, ମୁଁ କଣ କରିବି? ମୁଁ କାଲି ଠାରୁ ଏଇ କଥା ସମସ୍ତଙ୍କ ଆଗରେ କହୁଛି, ମୋର ଭୁଲ ନାହିଁ ରେ ସ୍ୱାମୀ। ମୁଁ ତମ ପାଇଁ କେତେ କରିଛି ତମେ ଜାଣିନା। ମୁଁ ବହୁତ ସତର୍କ ହେଇକି ଆସିବି, ହେଇ ନେଲେ ମୋଠୁ।
କଣ ଧମକେଇଲେ?
କହିଲେ ବା ଏଇଆ କହିଲେ, ଭଲ ମନ୍ଦ ଯାହା ହବ ଆଉ ବୁଝିବନି ସେତେବେଳକୁ, ତମେ ଦେଇଛ ମାନେ ଦବ, ଦବନି କଣ ପାଇଁ, କାହିଁକି କଣ ପାଇଁ ଦବନି, ଏମିତି ମାନେ ବହୁତ କଥା କହିଛନ୍ତି ହେଲା।
କିଏ ଆଇଥିଲେ?
ସେ ସବୁ ସେ ଯୋଉ ସେଡକା ପିଲା ବା, ସେଇ ନୂଆ ଗାଁ ଧନିଆଗଡା ପିଲା ସବୁ। ସେ ସବୁ ସେଇ ଧନିଆପଡା ନୂଆ ଗାଁ ପିଲା 5 ଜଣ ତ। ଆଉ ଯେତେ ଭୁଲ ବୁଝୁଛ ବୁଝ ପଛେ, ମୁଁ ତମ ପଟୁଆ ଥିଲି ହେଲା, ମୁଁ ସପୋର୍ଟରେ ସବୁଦିନ ଅଛି, ଯାଇ ଦେଇକି ବି ଦସ୍ତଖତ ତମ ପଟରେ ଅଛି, ଏଇଟା ମନେ ରଖ। ସିଏ ସାଧନ ଯେ ମୁଣ୍ଡ ନ ପୁରେଇଥାନ୍ତା କିଛି ହେଇନଥାନ୍ତା, ସିଏ ମେନ ପୁରେଇ ଦେଲା, ସମସ୍ତଙ୍କର ଚୁପ୍।
କହିଲା ସେ କଣ ମାରି ଦଉଥିଲା ନା କଣ? କେଇଟାକୁ ମାରୁଥିଲେ ଧମକି? ମତେ ମାରି ପାରୁନାହାନ୍ତି।
ଆମେ କଣ କରିବୁ ବୋଲ, ଆମକୁ ତ ଧମକେଇଲେ, ଆଉ ମୁଁ କଣ କରିବି? ମୁଁ ସିନା ଘରେ ବସିଲି, ସିଏ ତ ସବୁବେଳେ ବାହାରେ ବୁଲୁଛନ୍ତି। ରାତି ଅଧ 3 ପରେ ସେ ଘରକୁ ପଳେଇଛନ୍ତି, ତାଙ୍କର ଯଦି ଭଲ ମନ୍ଦ କଣ କରିଦେଇଥାନ୍ତେ। ଦେଖୁଛ ତ ଲିଟୁ ଦାସକୁ ଦିନ ଦି ପରେ ପୋଡିକି ମାଇଲେ, ଆଉ କଣ କରିବ?
କବି ଫବି କାହା ସହିତ କଥା ହେଇଛ ନା?
ନାଇଁ, କାହା ସାଙ୍ଗରେ କଥା ହେଇନି, ମୁଁ କାହା ସାଙ୍ଗରେ କଥା ହେଇନି, ଖାଲି ଏଇଠି ଏଇ ଅଛି। ମୁଁ ଏଇନା ସେଇ କଥା କହୁଥିଲି, ମୁଁ କହିଲି ବୋଉ ଭାଇଙ୍କ ସାଙ୍ଗରେ କଥା ହେଇଥାନ୍ତି, ଏଠି ଏଇ ଫୋନ କଲେ। ଫେରେଇ ଫେରେଇ ହେଇ ପାଇଲା ନାହିଁ। ସେ ଧମକେଇକିନି, ଆଉ ଧମକେଇଲେ ଯେତେବେଳେ ମୋ ସ୍ୱାମୀ ଟାକୁ ଯେତେବେଳେ ଭଲ ମନ୍ଦ କରିଦେବେ, ମୋ ସ୍ୱାମୀ ମୁଁ କାହା ନେଇ ଚଳିବି କହିଲ?
ଅନ୍ୟପଟେ ଅନ୍ୟ କିଛି ୱାର୍ଡ ମେମ୍ବର ମାନେ ବାଇଟ୍ ଦେଇ କହୁଛନ୍ତି, ଚାମେଲି ଓଝା କିଛି କାମ କରୁନାହାନ୍ତି, କେବଳ ମାଇଲେଜ ନେବା ପାଇଁ ସେ।
ଭିଡ଼ିଓ ପୋଷ୍ଟ କରୁଛନ୍ତି। ପ୍ରକୃତରେ ସେ କିଛି କାମ କରୁନାହାନ୍ତି। ଭୋଟ ଦେବା ପୂର୍ବରୁ ଜାଣିନଥିଲୁ ସେ କେବଳ ମାଇଲେଜ ପାଇଁ କାମ କରନ୍ତି ବୋଲି, କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର କ'ଣ ରହିଛି, ଏହା ସର୍ବସମ୍ମୁଖରେ ରହିଛି।
ଅଧିକ ପାଣି ହେଲେ ନେଇଯିବ, ଉପରକୁ ନେଇଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସରେ ପିଓଡିଓ ଡାକି ମିଟିଂ କରିଛନ୍ତି। ଶୁଖିଲା ଖାଦ୍ୟ ଯଦି ଆସିଲେ ଆମେ ଆପଣଙ୍କ ପାଖକୁ ପହଞ୍ଚେଇବୁ ଆଣି ସେଗୁଡ଼ା ବୁଡ଼ି।
ତେବେ ଦର୍ଶକ ବନ୍ଧୁ, ସବୁ ଜାଣି ଶୁଣି ମଧ୍ୟ ଆଜି ସରକାର ନୀରବ କାହିଁକି? ଏମିତି ପ୍ରଶ୍ନ ପଚାରୁଛନ୍ତି ରାଜ୍ୟବାସୀ। କାହିଁକି ଚୁପ୍ ବସିଛନ୍ତି ଲୋକଙ୍କ ସରକାର? ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାହିଁକି ଚୁପ୍ ବସିଛନ୍ତି? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କାହିଁକି ଚୁପ୍ ବସିଛନ୍ତି? ଯେଉଁମାନେ ଭୁଲ କରିଛନ୍ତି, ସେମାନେ ଆଜି ତାଙ୍କ ପଦବୀରେ ସୁରକ୍ଷିତ ଅଛନ୍ତି। ମହାକାଳପଡ଼ାର ବିଡିଓ ରବି ନାରାୟଣ ଆଚାର୍ଯ୍ୟ, ସେ ତାଙ୍କ ସ୍ଥାନରେ ସୁରକ୍ଷିତ ଅଛନ୍ତି। ମହାକାଳପଡ଼ାର ଆଇଆଇସି, ଯିଏ ଚାମେଲିଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେଇଥିଲେ ଏବଂ ତାଙ୍କୁ ନିର୍ଯାତନା ଦେଇଥିଲେ, ଅତି କଠୋର ଭାବେ ତାଙ୍କୁ ମାଡ଼ ମରାଯାଇଥିଲା ଚାମେଲି ଓଝାଙ୍କୁ, ବିଡିଓ ସୁରକ୍ଷିତ, ଆଇଆଇସି ସୁରକ୍ଷିତ। ଯେଉଁମାନେ ନିର୍ଯାତନା ଦେଲେ, ଯେଉଁମାନେ ଷଡ଼ଯନ୍ତ୍ର କଲେ, ବିଧାୟକ ଷଡ଼ଯନ୍ତ୍ର କରିଛନ୍ତି ବୋଲି ବାରମ୍ବାର ଚାମେଲି ଓଝା ସର୍ବସମ୍ମୁଖରେ ସ୍ପଷ୍ଟ କରିଛନ୍ତି। ଗଣମାଧ୍ୟମ ଜରିଆରେ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ସବୁ ଜାଣିଶୁଣି ସରକାର ନୀରବଦ୍ରଷ୍ଟା କାହିଁକି ସାଜିଛନ୍ତି? ମୁଖ୍ୟମନ୍ତ୍ରୀ କାହିଁକି ନୀରବ ବସିଛନ୍ତି? ଆଇନ ମନ୍ତ୍ରୀ କାହିଁକି ନୀରବ ବସିଛନ୍ତି? ପ୍ରକୃତରେ ଆଜି ଗଣତନ୍ତ୍ର କ'ଣ ଅନ୍ଧାରରେ ରହିଗଲା କି? ଗଣତନ୍ତ୍ର ଶାସନରେ ଏ କିଭଳି ନ୍ୟାୟ? ଚାମେଲିଙ୍କୁ ପ୍ରକୃତରେ ନ୍ୟାୟ ମିଳିବ ନା ଏଭଳି କିଛି ଷଡ଼ଯନ୍ତ୍ରରେ ଚାମେଲିଙ୍କ ସ୍ୱରକୁ ଦବାଇ ଦିଆଯିବ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ପ୍ରକୃତରେ କାମ କରି ଜଣେ ପ୍ରକୃତ ଜନନାୟକ ବା ଜଣେ ପ୍ରକୃତ ଜନନାୟିକା ଭାବେ ନିଜର କର୍ମ ବଳରେ ଆଜି ପରିଚିତ ହୋଇପାରିଛନ୍ତି ଚାମେଲି ଓଝା, ନା କେବଳ ମାଇଲେଜ ନେବା ପାଇଁ ଫଟୋ ଭିଡିଓ କରି ଆଗାମୀ ଦିନରେ ପଦ ପଦବୀ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି? ପ୍ରକୃତରେ ଓଡ଼ିଶାର ଶାସନ ବ୍ୟବସ୍ଥା ଆଜି ନିରପେକ୍ଷ ହୋଇ କାମ କରୁଛି ନା କାହା ଚାପରେ ଆଜି ଚପି ଯାଇଛି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଆଗାମୀ 14 ତାରିଖରେ ମହାକାଳପଡ଼ାର କଲେକ୍ଟର ଅଫିସରେ ହେବାକୁ ଯାଉଛି ଚାମେଲିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଚାମେଲିଙ୍କ ସ୍ୱରକୁ ଚପେଇ ଦେବା ପାଇଁ ହୋଇଥିବା ଷଡ଼ଯନ୍ତ୍ର ସେଦିନ ସଫଳ ହେବ ନା ପ୍ରକୃତରେ ଚାମେଲି ଦୋଷୀ? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ।